ଆସନ୍ତା ୩୦ରୁ ୭ ଦିନ ବ୍ୟାପି ଝାରପଡାରେ ଆୟୋଜିତ ହେବାକୁ ଯାଉଛି ଶ୍ରୀରାମ ନବମୀ ମହୋତ୍ସବ ଏବଂ ରାମଲୀଳା ମହୋତ୍ସବ। ରଘୁନାଥ ମନ୍ଦିର ଟ୍ରଷ୍ଟ ତରଫରୁ ଆସନ୍ତା ୩୦ ତାରିଖ ଦିନ ଝାରପଡ଼ା ରାମ ମନ୍ଦିରରେ ୩୬ତମ ଶ୍ରୀରାମ ନବମୀ ମହାସମାରୋହରେ ପାଳିତ ହେବ। ଶ୍ରୀ ସ୍ୱପ୍ନେଶ୍ୱର ଦେବ ରାମଲୀଳା ପ୍ରଚାର ସମିତି ତରଫରୁ ମାର୍ଚ୍ଚ ୩୧ରୁ ଏପ୍ରିଲ ୬ ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟାରେ ରାମଲୀଳା ଗୀତିନାଟ୍ୟ ପରିବେଷଣ ହେବ। ଚଳିତ ବର୍ଷ ଏହି ଅନୁଷ୍ଠାନ ୩୭ ବର୍ଷରେ ପଦାର୍ପଣ କରୁଛି। ମହୋତ୍ସବକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ସମିତି ତରଫରୁ ୧୦୦ ଜଣ ସ୍ୱେଚ୍ଛାସେବୀ ସହ ପୋଲିସର ସହାୟତା ମଧ୍ୟ ନିଆଯିବ ବୋଲି ସମିତି ତରଫରୁ ସୂଚନା ଦିଆଯାଇଛି।
ଟୋଟାଲ ଆମର ସେଣ୍ଟ୍ରାଲ ଭୁବନେଶ୍ୱରରେ ଏଇଟା ହେଉଛି ଗୋଟେ ପରମ୍ପରା, ରାମଲୀଳା ଝାରପଡ଼ାରେ ହେଉଛି। ଆଉ କେଉଁଠି କ'ଣ ହେଉଥିବା ବନ୍ଦ ହେଇଗଲାଣି। ଏ ସଂସ୍ଥା ଚାଲିଛି ଆଜିକି 36 ବର୍ଷ ହେଲା। ନିଜ ଅଭିନୟ କରୁଛନ୍ତି ନିଜେ। ଏଠି ସବୁ ରିହର୍ସାଲ ହେଉଛି, ଗୋଟେ ମାସ ରିହର୍ସାଲ। ରିହର୍ସାଲ ପରେ ଆରମ୍ଭ ହେଉଛି ରାମନବମୀଠୁ ଆମର ଯାତ୍ରା। ପ୍ରଭୁଙ୍କ ପୂଜା ଅର୍ଚ୍ଚନା ହେବ, ରାମନବମୀ ବାସିଠୁ ପୂଜା ଆମର ଯାତ୍ରା ଚାଲେ।